ଆଜ୍ଞା, ବର୍ତ୍ତମାନ ତ ଏଇନାକେ ଜାଣିଥିବେ ପରୀକ୍ଷା ସରିଛି, ପିଲାମାନେ ଖେଳବୁଲ କରୁଛନ୍ତି। ତେଣୁ ଟିଚିଂ ଏଇନାକେ ବର୍ତ୍ତମାନ ଟିକେ ବନ୍ଦ ମୋର ଅଛି। ତେଣୁ ସେଇ ହିସାବରେ ମୁଁ ଆଜି ଗୋଟିଏ ମନରୁ ଗୋଟେ ଇଚ୍ଛା କଲି ଯେ କିଛି ଗୋଟେ କରିବି। ହଉ ତାହେଲେ ଠିକ୍ ଅଛି, ଆଜି ଆମେ ସର୍ବପ୍ରଥମେ ଗୋଟେ କିଛି ନୂଆ ଜିନିଷ କରିବା, କାରଣ ପଢ଼ା ତ ସବୁଦିନ ଚାଲିବ। ଟିକେ ଆପଣମାନଙ୍କୁ ଖୁସି କରିବା ପାଇଁ ଆଜି ଇଚ୍ଛା। ଶୁଣନ୍ତୁ, ଥରେ ଗୋଟିଏ ଲୋକ ଘରକୁ ଗଲା ଦୋକାନକୁ। ସେଠି ଦୋକାନୀକୁ ପଚାରିଲା, କହିଲା, ଆରେ ହେଇ ରାଘବ, ବର୍ତ୍ତମାନ ଏଇନା କ'ଣ ଦୁନିଆର ଖବର? ରାଘବ କହିଲେ, ତମେ କ'ଣ ଜାଣିବ ଭାଇ, ତମେ ଯାହା ହେଉଛ ହୁଅ, ଆମେ ବର୍ତ୍ତମାନ ଏଇନା ଲାଲା ଲାଲ। ଗ୍ରାହକ ଜଣକ କହିଲା, କେମିତି ତମେ ଏମିତି ଲାଲା ଲାଲ କହୁଛ? ନା ଠିକ୍ ନୁହେଁ କି? ଘରେ 10ଟା ଗ୍ୟାସ୍ ସିଲିଣ୍ଡର ଆଣି ରଖିଦେଇଛି ପୁରା ଫୁଲ୍, ଏବଂ ସେଇଥିରେ ସବୁ ଫୁଲ୍ ରହିଛି ଗ୍ୟାସ୍। ତାକୁ ବର୍ତ୍ତମାନ ଆଜ୍ଞା ଏଇନାକେ ଗ୍ରାହକମାନେ ଲାଇନ୍ ଲାଗିଛନ୍ତି ନେବା ପାଇଁ। ତୁମେ ଜାଣିନ କି 10 ତାରିଖ ଠାରୁ ପରା ଗ୍ୟାସ୍ ବୁକିଂ ବନ୍ଦ? ତେଣୁ ମୁଁ ଏଇନା ବର୍ତ୍ତମାନ ଗୋଟା ଗ୍ୟାସ୍ ଟାଙ୍କିକୁ 800 ଟଙ୍କା ବଦଳରେ 1000 ଟଙ୍କାରେ ବିକ୍ରି କରୁଛି। ଦରକାର ପଡ଼ିଲେ ଆକୁ 2000 ଟଙ୍କା ବି କରିବି। ତେଣୁ ତୁମେ କ'ଣ ଲାଭ ହେଉଛ ନା ମୁଁ ଲାଭବାନ ହେଉଛି? ଗ୍ରାହକ ଜଣକ କହିଲା, ଆରେ ହେଇ, ଯୁଦ୍ଧ ଲାଗିଛି, ଯୁଦ୍ଧରେ କିଏ ମରୁଛି, କିଏ ଜିଉଛି, କିଏ ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, ଏଠି ଦେଖ ଲୋକମାନେ ଚାହୁଁଛନ୍ତି ଲାଭ। ଆଜିକାଲି ଦୁନିଆରେ ସମସ୍ତେ ଏଇ ଲାଭକୁ ଚାହୁଁଛନ୍ତି, ସମସ୍ତେ ସ୍ୱାର୍ଥପର। ତେଣୁ ଯୁଦ୍ଧ ସମୟରେ କେମିତି ସମସ୍ତେ ବଞ୍ଚିବେ ସେ କଥା ନାହିଁ। ଆମେ ବଞ୍ଚିଲେ ଆମ ବାପାର ନାଁ ରହିବ ଏବଂ ଆମେ ଏଲପିଜିକୁ ଯେତେ ଦରରେ ବିକ୍ରି କରିବା, ଅଘଟଣ ସମୟରେ ବି ଆମେ ଏଲପିଜିକୁ ବହୁତ ମାତ୍ରାରେ ବ୍ୟବହାର କରିକି ଲୋକମାନେ କେମିତି ଆମଠାରୁ ନେବେ ଏବଂ ଆମେ କେମିତି ପଇସା ଦୁଇ ପଇସା ପାଇବା ସେଇଆ ଚିନ୍ତା କରୁଛୁ। ତାହେଲେ ଏଇ ଯେଉଁ ଦୋକାନୀ ଜଣକ ଏଇଭଳି କହୁଛନ୍ତି, ସେମିତି ଅନେକ ପ୍ରକାର ଦୋକାନୀ ମଧ୍ୟ ଏଇଭଳି କରୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ଦରିଦ୍ରଙ୍କ ଦୁଃଖୀଙ୍କର କଥା ବୁଝନ୍ତୁ। ଏଲପିଜିକୁ ଏତେ ରେଟ୍ କରନ୍ତୁନି, ଆବଶ୍ୟକ ସ୍ଥଳେ ଟିକେ ବଢ଼ାନ୍ତୁ, କିନ୍ତୁ ଏହା ସମସ୍ତଙ୍କ ପ୍ରତି ହିତାକାଂକ୍ଷୀ ହେବା ଦରକାର। ଯଦି ମୋର ଏହି କାହାଣୀ ମାଧ୍ୟମରେ କଥାଟାକୁ ଆପଣ ଗ୍ରହଣ କରୁଛନ୍ତି ଏବଂ ସମସ୍ତେ ଏହାକୁ ଲାଇକ୍ କରୁଛନ୍ତି, ତାହେଲେ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜମା ବ୍ୟସ୍ତ ହେବେନି। ପୁଣି ମୋର ଏଇ ଷ୍ଟଡି ପଏଣ୍ଟ ବା ମୋର ଏଇ ଟିଚିଂ କାର୍ଯ୍ୟକ୍ରମଟା ମୁଁ ଲଗାତାର କରିବି। ଏଇନା ପିଲା କିଛି ଦିନ ପାଇଁ ଟିକେ ହସ ଖୁସିରେ ମାତୁଛନ୍ତି। ଯେତେବେଳେ ମୁଁ ତାଙ୍କ ପାଠପଢ଼ା ଆରମ୍ଭ କରିବି, ଠିକ୍ ସମୟ ଦେଖି ସେମାନଙ୍କର ମନ ଜାଣି ପାଠପଢ଼ା ଆରମ୍ଭ କରିବି। ଜମା ଭୁଲିବେନି, ମୋର ଏଇ ଟିଚିଂ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।